ନମସ୍କାର ବନ୍ଧୁଗଣ, ଆଜିର ମିଠା ଗପ ବା ସୁଇଟ୍ ଷ୍ଟୋରି ହେଉଛି ବେପାରୀ ମନ, ଯାହାକି ଜହ୍ନମାମୁର 1989 ମସିହା ଜୁଲାଇ ମାସରୁ ସଂଗୃହୀତ ହୋଇଛି। ଆସନ୍ତୁ ଶୁଣିବା ବେପାରୀ ମନ। ଦୟାରାମ ଥିଲେ ଜଣେ ସମ୍ପନ୍ନ କୃଷକ। ତାଙ୍କର ତିନି ପୁଅ, ତିନିହେଁ ବୁଦ୍ଧିମାନ ଓ ଶିକ୍ଷିତ। କିନ୍ତୁ ବାପାଙ୍କ ବୃତ୍ତି ଅବଲମ୍ବନ କରିବା ନିମନ୍ତେ କାହାରି ଆଗ୍ରହ ନଥିଲା। ପ୍ରତ୍ୟେକଙ୍କ ଇଚ୍ଛା ସେ ବେପାର କରିବ। ପୁଅମାନଙ୍କ ମନୋଭାବ ଦୟାରାମଙ୍କୁ ଭଲ ଲାଗୁନଥାଏ। ସେ ସେମାନଙ୍କୁ ବୁଝାଇ କହୁଥାନ୍ତି, ଆରେ ବାବୁ, ବଂଶ ପରମ୍ପରା କ୍ରମେ ଆମର ବୃତ୍ତି ହେଲା ଚାଷ। ଚାଷ କରିବା ଦ୍ୱାରା ମାଟି, ପାଣି, ପବନ, ପ୍ରକୃତି ସହ ଆମର ନିବିଡ଼ ସମ୍ପର୍କ ରହେ। ଏହା ଅତ୍ୟନ୍ତ ଉତ୍ତମ କାମ। ଯଦି ଚାଷରେ ମନ ନ ଲାଗୁଛି, ବରଂ କିଛି ମହତ ବା ନୂଆ କାମ କର। ହେଲା ବାପା, ଆମକୁ ଯେଉଁ ମହତ ନୂଆ କାମ କରିବାକୁ କହିବ, ଆମେ ତାହା ହିଁ କରିବୁ, ଦିନେ ପୁଅମାନେ କହିଲେ। ଏଥର ଦୟାରାମ ଖୁସି ହେଲେ। ଦୟାରାମ ଜଣେ କୃଷକ ହେଲେ କଣ ହେଲା, ତାଙ୍କର ଅନେକ ସୁହୃଦ ଥିଲେ। ସେମାନଙ୍କ ଭିତରେ ଜଣେ ଥିଲେ ବିଶିଷ୍ଟ କବି, ଆଉ ଜଣେ ରାଜନୀତିବିଦ, ଆଉ ଜଣେ ସନ୍ଥ। ଦୟାରାମ ବଡ଼ ପୁଅକୁ କବିଙ୍କ ପାଖକୁ ପଠାଇଦେଲେ, ମଝି ପୁଅକୁ ରାଜନୀତିଜ୍ଞଙ୍କ ପାଖରେ ଓ ସାନ ପୁଅକୁ ସନ୍ଥଙ୍କ ପାଖରେ ଛାଡ଼ିଲେ। କବି ବଡ଼ ପୁଅ ହୃଦୟରେ କବିତାର ଉଚ୍ଛ୍ୱାସ ସୃଷ୍ଟି କରିବା ନିମନ୍ତେ ଖୁବ୍ ଚେଷ୍ଟା କଲେ। ଯୁବକ ଖୁବ୍ ମନ ଦେଇ କବିଙ୍କ କଥା ଶୁଣୁଥାଏ। କିନ୍ତୁ କିଛି ଦିନ ପରେ କବି ଦେଖିଲେ ସେ ଏହା ଭିତରେ ଆଉ ଗୋଟାଏ କାମ କରି ବସିଛି। କବିଙ୍କ ପାଖକୁ ଅନେକ ତରୁଣ କବି ଆସୁଥାନ୍ତି। ଯୁବକ ସେମାନଙ୍କ ସହ ବନ୍ଧୁତା କରି ସେମାନଙ୍କୁ ପ୍ରସ୍ତାବ ଦେଇଥାଏ, ଆରେ ସମସ୍ତେ କିଛି କିଛି ପଇସା ଦେଇ ଗୋଟିଏ କବିତା ସଂକଳନ ଛାପିବା। ପ୍ରତ୍ୟେକ 100 ଖଣ୍ଡି ଲେଖାଏଁ ଛାପା ବହି ନେବା ଓ ବନ୍ଧୁ ମହଲରେ ବିକ୍ରି କରି ନିଜେ ଖର୍ଚ୍ଚ କରିଥିବା ପଇସା ଅସୁଲ କରିନେବା। ସମସ୍ତେ ଏଥିରେ ଆଗ୍ରହ ଦେଖାଇ ତାକୁ ଟଙ୍କା ଦେଇଥାନ୍ତି। ସେ ସେତିକି ଟଙ୍କାରେ ଦୁଇ ଗୁଣ ସଂଖ୍ୟାରେ ବହି ଛାପି ସମସ୍ତଙ୍କୁ 100 ଖଣ୍ଡ ଲେଖାଏଁ ଦେଇ ବାକି 1000 ଖଣ୍ଡ ବହି ବିକ୍ରି ଦୋକାନୀକୁ ଏକ ତୃତୀୟାଂଶ ମୂଲ୍ୟରେ ବିକ୍ରି କରି ଲାଭ ଉଠାଇଥାଏ। ଯେଉଁଦିନ କବି ମହାଶୟ ଏକଥା ଜାଣିଲେ, ସେ ଦୟାରାମକୁ ଡାକି କହିଲେ, ବନ୍ଧୁ, ତୁମ ପୁଅ ଖୁବ୍ ଦକ୍ଷ ପିଲା, କିନ୍ତୁ ତା ଦକ୍ଷତା ସାହିତ୍ୟ ଅପେକ୍ଷା ବେପାରରେ ଅଧିକ ବୋଲି ମୋର ଧାରଣା। ତମେ ମୋ ପରାମର୍ଶ ଶୁଣ, ତାକୁ ବେପାରରେ ଲଗାଅ। ତେଣୁ ଦୟାରାମଙ୍କ ଦ୍ୱିତୀୟ ପୁତ୍ର ହୃଦୟରେ ରାଜନୀତିଜ୍ଞ ଦେଶପ୍ରେମ ଜାଗ୍ରତ କରିବାକୁ ଚେଷ୍ଟା କରୁଥାନ୍ତି। ସେ ଖୁସି ହୋଇ କହୁଥାନ୍ତି, ତମେ ଯେ ମୋ ଭଳି ଦେଶ ସେବା କରିବାକୁ ବାହାରିଛ, ଏହା ମୋ ପକ୍ଷରେ କମ୍ ଆନନ୍ଦର କଥା ନୁହେଁ। ଯୁବକ ଜଣକ ନେତାଙ୍କ ପ୍ରତି ପ୍ରଗାଢ଼ ଆନୁଗତ୍ୟ ପ୍ରକାଶ କରୁଥାନ୍ତି। କିନ୍ତୁ 6 ମାସ ଭିତରେ ନେତା ବୁଝିଲେ, ଯୁବକଟି ତାଙ୍କ ପାଖ ଲୋକ ହିସାବରେ ଅନେକ ବ୍ୟବସାୟୀ ଓ ସ୍ୱାର୍ଥାନ୍ୱେଷୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରିଛି। ନେତାଙ୍କ 70 ଜନ୍ମ ଦିବସରେ କୌଣସି ଉତ୍ସବ କରିବା ଆଳରେ ସେଥିରେ ବହୁ ଟଙ୍କା ସେ ଅନ୍ୟକୁ କରଜ ନେଇ ସୁଧ ବି ନେଉଛି। ନେତା ଦୟାରାମକୁ ଡାକି କହିଲେ, ଭାଇ, ତମର ପୁଅର ମନ ରାଜନୀତିରେ ନୁହେଁ, ବ୍ୟବସାୟରେ। କିଏ ବା ଧାନ ଚାଉଳରେ ବେପାର କରେ, କିଏ ଲୁଗାପଟାରେ କରେ। ତମ ପୁଅ ରାଜନୀତିରେ ବେପାର କରିବାକୁ ଆଗ୍ରହୀ, ତାକୁ ଖାଣ୍ଟି ବେପାରରେ ଲଗାଇ ଦେଉନା କାହିଁକି? ତେଣେ ଦୟାରାମଙ୍କ ସାନ ପୁଅ ସନ୍ଥଙ୍କ ଚେଲା ହୋଇ ତାଙ୍କ ସେବା ଶୁଶ୍ରୂଷାରେ ଏମିତି ମନ ପ୍ରାଣ ଢାଳି ଦେଇଥାଏ ଯେ ସନ୍ଥ ଯେମିତି ତା ଉପରେ ଖୁସି ହେଉଥାନ୍ତି, ସନ୍ଥଙ୍କ ଭକ୍ତମାନେ ସେମିତି ତାକୁ ସନ୍ଥଙ୍କ ଅନୁଗତ ଭାବରେ ସମ୍ମାନ ଦେଉଥାନ୍ତି। 6 ମାସ ପରେ ସନ୍ଥ ବୁଝିଲେ, ତାଙ୍କ ଧନୀ ଭକ୍ତମାନଙ୍କୁ ଟୋକା କହିଥାଏ କି ସନ୍ଥଙ୍କ ଇଚ୍ଛା ଗୋଟିଏ ମନ୍ଦିର ତୋଳିବା ପାଇଁ। ସେ ମୁହଁ ଫିଟାଇ କାହାକୁ କିଛି କହୁନାହାନ୍ତି। ଭକ୍ତମାନେ ତାଙ୍କୁ ପ୍ରଚୁର ଟଙ୍କା ଦେଲେଣି। ସେ ଖଣ୍ଡେ ବିରାଟ ଜମି କିଣି ସେଥିରୁ ଅଧା ପୁଣି ଲାଭ ରଖି ବିକିଲାଣି। ବାକି ଅଧା ଜମିରେ ମନ୍ଦିର ହେବ। ସନ୍ଥ ଦୟାରାମକୁ ଡାକି କହିଲେ, ଦୟା, ତୋ ପୁଅକୁ ବେପାରରେ ଭର୍ତ୍ତି କର। ଯେତିକି ସାଧନା ତାର ଦରକାର ତାହା ସେ କରିସାରିଲାଣି। ଦୟାରାମ ଏଥର ଆଉ କୌଣସି ଦ୍ୱିଧା ନ କରି ତିନି ପୁଅଙ୍କୁ ତିନି ଥଳି ମୂଳଧନ ଧରାଇ ଦେଇ ବ୍ୟବସାୟ କରିବାର ସୁଯୋଗ ଦେଲେ। ଅଳ୍ପ ଦିନରେ ତିନିହେଁ ବ୍ୟବସାୟରେ ସଫଳତା ଲାଭ କଲେ। ଆଶା କରୁଛି ଆଜି ଆପଣଙ୍କୁ ଏହି ଗପଟି ଭଲ ଲାଗିଥିବ ଏବଂ ଆପଣଙ୍କୁ ଆନନ୍ଦ ଦେଇଥିବ। ଯଦି ଆପଣଙ୍କୁ ଖୁସି ଲାଗିଛି, ତେବେ ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଓ ଭଲ ଭଲ କମେଣ୍ଟ ଦିଅନ୍ତୁ।
ଯାହାକି ମୋତେ ଆହୁରି ଗପ କହିବାରେ ସହାୟକ ହେବ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।